ଦେଖନ୍ତୁ ଫ୍ରେଣ୍ଡସ୍, ଘରେ ରହି ରୋଜଗାର କରିବାର 8ଟି ବେଷ୍ଟ ପ୍ଲାଟଫର୍ମ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଯେଉଁଥିରେ ଆପଣ ମାସିକ ଭଲ ରୋଜଗାର କରିପାରିବେ, ମନ୍ଥଲି ବେସିସ୍ରେ ଆପଣ ସାଲାରୀ ପାଇପାରିବେ। ତ ଦେଖନ୍ତୁ, ଫାଷ୍ଟ ଆସିବ ୟୁଟ୍ୟୁବ୍। ଆପଣ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରି ବାସ୍ ଆପଣଙ୍କୁ ଜିମେଲ୍ ଆଇଡ଼ି ଦରକାର ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ। ତାପରେ ସେଠି ଭିଡ଼ିଓ ଅପଲୋଡ଼ କରି ଆପଣ ଭଲ ଇନକମ୍ କରିପାରିବେ, ଯେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଯିବ। ତାପରେ ଦେଖନ୍ତୁ ବ୍ଲଗିଂ। ଯଦି ଆପଣଙ୍କୁ ଆର୍ଟିକଲ୍ ଲେଖିବା ପସନ୍ଦ ଅଛି, ଆପଣ ଜଣେ ବ୍ଲଗର ଭାବରେ ଆପଣଙ୍କର ୱେବସାଇଟ୍ ଆରମ୍ଭ କରିପାରିବେ। ଆପଣ blogger.com କିମ୍ବା ୱାର୍ଡ଼ପ୍ରେସ୍ରେ ଆପଣଙ୍କର ୱେବସାଇଟ୍ କ୍ରିଏଟ୍ କରିପାରିବେ। ତାପରେ ୱେବସାଇଟ୍, ଆପଣ ୱେବସାଇଟ୍ ଡିଜାଇନର ଭାବରେ ବା ୱେବସାଇଟ୍ ଡେଭଲପର ଭାବରେ କାମ କରି ଭଲ ଇନକମ୍ କରିପାରିବେ। ତାପରେ ଆସିବ ଇନଷ୍ଟାଗ୍ରାମ। ଆପଣ ମଧ୍ୟ ଇନଷ୍ଟାଗ୍ରାମରେ ପଇସା ରୋଜଗାର କରିପାରିବେ। ଯେତେବେଳେ ଆପଣଙ୍କର ଇନଷ୍ଟାଗ୍ରାମରେ 10K follower ହେଇଯିବେ, 10,000 ଫଲୋଅର୍ ହେଇଯିବେ, ତାପରେ ଆପଣଙ୍କୁ ଷ୍ଟୋରି ଟ୍ୟାବ୍ ମିଳିଯିବ। ଆପଣ ସେଠି ଷ୍ଟୋରି ଅପଲୋଡ଼ କରିପାରିବେ। ତ ଯେତେ ଲୋକ ଆପଣଙ୍କର ଦେଖିବେ, ସେଇଭଳି ଆପଣ ଡିମାଣ୍ଡ କରିପାରିବେ। ଆପଣଙ୍କୁ ତାପରେ ସ୍ପନ୍ସରସିପ୍ ମିଳିବା ଆରମ୍ଭ ହେଇଯିବ। ଯେଉଁ କମ୍ପାନୀ ଆପଣଙ୍କୁ ତା'ର ପ୍ରମୋଟ୍ କରିବାକୁ ଦେବ, ତ ସେ ଆପଣ ସେଠି ହାଇ ଡିମାଣ୍ଡ କରିପାରିବେ। ଯେତେ ଲୋକ ଆପଣ ଦେଖୁଛନ୍ତି, ମାନି ନିଅନ୍ତୁ ଆପଣଙ୍କର ଅଧିକା ଲୋକ ଦେଖୁଛନ୍ତି ଆପଣଙ୍କର ଷ୍ଟୋରିକୁ, ଆପଣ ସେଥିପାଇଁ 5,000, 10,000 ଠାରୁ ଆରମ୍ଭ କରି 20-30 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣ ସେଠି ଡିମାଣ୍ଡ କରିପାରିବେ ଗୋଟାଏ ସ୍ପନ୍ସରସିପ୍ ପାଇଁ। ତାପରେ ଇ ବୁକ୍ ସେଲ୍। ଏଠି ଇ ବୁକ୍ ସେଲିଂ ମଧ୍ୟ ଆପଣ ଇନଷ୍ଟାଗ୍ରାମ ମାଧ୍ୟମରେ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଇ ବୁକ୍ କିପରି କ୍ରିଏଟ୍ କରିବାର ଅଛି ଏବଂ କିପରି ସେଲିଂ କରିବାର ଅଛି, ଏଥିପାଇଁ ୟୁଟ୍ୟୁବରେ ଆପଣ ସର୍ଚ୍ଚ କରି ବହୁତ ସାରା ଭିଡ଼ିଓ ଅଛି, ଦେଖିପାରିବେ ଏବଂ ତାର ଟ୍ୟୁଟୋରିଆଲ୍, ଫୁଲ୍ ଟ୍ୟୁଟୋରିଆଲ୍ ଦେଖି ତାକୁ ଜାଣିପାରିବେ କିପରି ଇ ବୁକ୍ ତିଆରି କରାଯାଏ। ଆପଣଙ୍କର ଯାହା ବି ନଲେଜ୍ ଅଛି, ତାରି ଉପରେ ଲେଖି ଆପଣ ଇ ବୁକ୍ ତିଆରି କରିପାରିବେ, ତାପରେ ତାକୁ ସେଲିଂ କରିପାରିବେ। ତ ଆପଣ ଦେଖିପାରିବେ କିପରି ବିକ୍ରି କରାଯାଏ। ଯେତେବେଳେ ଆପଣଙ୍କର ଇନଷ୍ଟାଗ୍ରାମରେ ମଧ୍ୟ 10K follower ହେଇଯିବ, ତ ଆପଣ ସେଠି ମଧ୍ୟ ଇନଷ୍ଟାଗ୍ରାମ ମାଧ୍ୟମରେ ଇ ବୁକ୍କୁ ବିକ୍ରି କରିପାରିବେ। ସେଠି ମଧ୍ୟ ବହୁତ ସାରା ପଇସା ମିଳିଯିବ ଆପଣଙ୍କୁ ଇ ବୁକ୍ ବିକ୍ରି କରି। ଦେଖନ୍ତୁ, ତାପରେ ରହିଛି ଆଫିଲିଏଟ୍ ମାର୍କେଟିଂ। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ଲାଟଫର୍ମ ହେଉଛି ଆଫିଲିଏଟ୍ ମାର୍କେଟିଂ। ତ ଆପଣ ଆଫିଲିଏଟ୍ ମାର୍କେଟର ଭାବରେ ବହୁତ ସାରା ପ୍ଲାଟଫର୍ମରେ ଜଏନ୍ ହେଇପାରିବେ ବା ରେଜିଷ୍ଟର କରିପାରିବେ। ଯେମିତି ଆପଣ ଜାଣିଥିବେ ଆମାଜନ୍ ଆଫିଲିଏଟ୍ ମାର୍କେଟିଂ, କିମ୍ବା ଆପଣ କୌଣସି ୱେବ୍ ହୋଷ୍ଟିଂ ବିକ୍ରି କରି ହାଇ କମିଶନ ପାଇପାରିବେ। ଯେମିତି ଆପଣ ଅନଲାଇନରେ ପ୍ରଡ଼କ୍ଟ ଯେତେ ସେଲ୍ କରିବେ, ଯେତେ ବିକ୍ରି କରିବେ, ଆପଣଙ୍କୁ ସେଇ ଅନୁସାରେ କମିଶନ ମିଳିବ, ଆପଣଙ୍କର ମନ୍ଥଲି ଇନକମ୍ ହେଇଯିବ। ତାପରେ ଆସୁଛି ଫ୍ରିଲାନ୍ସିଂ। ଦେଖନ୍ତୁ, ଆପଣଙ୍କର ଯାହା ବି କିଛି ନଲେଜ୍ ରହିଛି, ତା ଆପଣଙ୍କୁ ଆପଣ ଲୁକାୟିତ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ଯାହା ବି କିଛି ଟିକେ ବି ଜ୍ଞାନ ଅଛି, ଆପଣ ତାକୁ ଅନଲାଇନ୍ ମାଧ୍ୟମରେ ସେ ଜ୍ଞାନକୁ ବିକ୍ରି କରିପାରିବେ। ହସିବାର ନାହିଁ, ଆପଣ ସେ ଜ୍ଞାନକୁ ବିକ୍ରି କରିପାରିବେ। ଫ୍ରିଲାନ୍ସିଂ ୱେବସାଇଟ୍, ବିଭିନ୍ନ ପ୍ରକାର ୱେବସାଇଟ୍ ଅଛି, ଆପଣ ସେଥିରେ ନିଜର ପ୍ରୋଫାଇଲ୍ କ୍ରିଏଟ୍ କରିବେ। ଯେମିତି ଆପଣଙ୍କୁ କହିପାରିବି fiverr.com, hubstafftalent.com। ଏଥିରେ ଆପଣ ପ୍ରୋଫାଇଲ୍ କ୍ରିଏଟ୍ କଲେ ବେଟର୍ ହେବ। ତ ଆପଣ ଯଦି ଫଟୋ ଡିଜାଇନିଂ କରିଆସୁଛି ଆପଣଙ୍କୁ, କିମ୍ବା ଲୋଗୋ କ୍ରିଏଟ୍ କରିପାରିବେ, କିମ୍ବା ଗ୍ରାଫିକ୍ ଡିଜାଇନିଂ କରିପାରିବେ, କିମ୍ବା ଭିଡ଼ିଓ ଏଡ଼ିଟିଂ କରିପାରିବେ, ଯାହା ବି କିଛି ଆପଣଙ୍କର ଜ୍ଞାନ ରହିଛି, ଆପଣ ସେ ଯାହାର ଦରକାର ହେବ, ଆପଣ ସେ ଆପଣଙ୍କର ଥ୍ରୁରେ ତା କାମ କରେଇ ନେବ, ତ ଆପଣଙ୍କୁ ସେଠି ଟଙ୍କା ମିଳିଯିବ। ତ ଆପଣ ଯେତେ ଡିମାଣ୍ଡ କରିପାରିବେ ଗୋଟେ ଫଟୋ ଡିଜାଇନିଂ କିମ୍ବା ଗ୍ରାଫିକ୍ ଡିଜାଇନିଂ କିମ୍ବା ଭିଡ଼ିଓ ଆନିମେସନ୍ ଏଡ଼ିଟିଂ। ତ ଅନେକ ପ୍ରକାର ରହିଛି, ଫ୍ରିଲାନ୍ସର ଭାବରେ ଆପଣ କାମ କରିପାରିବେ। fiverr.com କିମ୍ବା hubstafftalent.com, ବିଭିନ୍ନ ପ୍ରକାର ଫ୍ରିଲାନ୍ସିଂ ୱେବସାଇଟ୍ ଅଛି, ଆପଣ ଦେଖି ଜାଣିପାରିବେ। ତାପରେ ଶେଷ ଆସୁଛି 8 ନମ୍ବର, ସ୍ପନ୍ସରସିପ୍। ଦେଖନ୍ତୁ, ଏହିସବୁ କ୍ଷେତ୍ରରେ ଯେତେବେଳେ ଆପଣ ସଫଳତା ପାଇଯିବେ, ସବୁଠି ଆପଣଙ୍କୁ ସ୍ପନ୍ସରସିପ୍ ମିଳିବା ଆରମ୍ଭ ହେଇଯିବ। ଗୋଟେ ସ୍ପନ୍ସରସିପ୍ ବା ସ୍ପନ୍ସରସିପ୍ ଭିଡ଼ିଓ ଅପଲୋଡ଼ କରିବାକୁ ଆପଣ ସେଠି ହାଇ ଡିମାଣ୍ଡ କରିପାରିବେ। ୟୁଟ୍ୟୁବରେ ଯଦି ଆପଣଙ୍କୁ ସ୍ପନ୍ସରସିପ୍ ମିଳୁଛି, ଆପଣ ବହୁତ ସାରା ଡିମାଣ୍ଡ କରିପାରିବେ, କିମ୍ବା ଆପଣ ଯଦି ଇନଷ୍ଟାଗ୍ରାମରେ ଷ୍ଟୋରି ଅପଲୋଡ଼ କରିବେ, ସ୍ପନ୍ସରସିପ୍ ଆପଣଙ୍କୁ ଆସିଯିବ, ସେଠି ଆପଣ ବହୁତ ସାରା ଇନକମ୍ କରିପାରିବେ। ମାନି ନିଅନ୍ତୁ କି ଆପଣ ଏତେ ସବୁରେ ସଫଳ ହେଲା ପରେ ସ୍ପନ୍ସରସିପ୍ ଆପଣଙ୍କୁ ଡବଲ୍ ସଫଳତା ଆଣିଦେବ। ନିହାତି ଭାବରେ ଏଇ 8ଟି ବେଷ୍ଟ ପ୍ଲାଟଫର୍ମ ଭିତରୁ ଆପଣଙ୍କର ଯାହା ବି କିଛି ଜ୍ଞାନ ରହିଛି, ଭାବୁଛନ୍ତି ଏଇଥିରୁ ଆପଣ କ୍ୟାରିୟର ଆରମ୍ଭ କରିପାରିବେ। ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ମାତରମ୍।